ଦେଖନ୍ତୁ ଆଜ୍ଞା, ଆମ ପାଖରେ ରାଡାର, ଇଣ୍ଡିଆନ୍ ମେଡ୍ ରାଡାର ବହୁତ ଅଛି, ଯେଉଁଗୁଡ଼ା 3D ରେଞ୍ଜର, ଯେଉଁଗୁଡ଼ା 360 କିଲୋମିଟର ପର୍ଯ୍ୟନ୍ତ ସେ ତା ଡିଟେକ୍ଟ କରିପାରୁଛି। ସେଥିରେ ଆପଣ ଦେଖିବେ ରାଜେନ୍ଦ୍ର ଅଛି, ରୋହିଣୀ ଅଛି, ଉତ୍ତମ ଅଛି। ଆଉ ବର୍ତ୍ତମାନ ଆମେ ଯେଉଁଟା ସୁଦର୍ଶନ ଚକ୍ର କହିବା ପାଇଁ ଲାଗି ପଡ଼ୁଛୁ, S-400, ସେ ମିସାଇଲ୍ ବି ଅଛି। ତାପରେ S-15 ବି ମାନେ ସେ ବି ରାଡାର ଅଛି। ତେଣୁ ବର୍ତ୍ତମାନ ଏଟା ଆଉ face of the enemy war ନାହିଁ, ଏଟା ହେଉଛି ଇଲେକ୍ଟ୍ରୋନିକ୍ସ ୱାରଫେୟାର। ବର୍ତ୍ତମାନ ଯାହା ପାଖରେ କୁଶଳ ମେକାନିକାଲ ଟେକ୍ନୋଲୋଜିକାଲି ଯେଉଁମାନେ ହାୟର ସାଇଡ୍ରେ ଅଛନ୍ତି, ଯେଉଁମାନେ ସେଇମାନେ ଏ ୱାର୍କୁ ୱିନ୍ କରିପାରିବେ। ଏବେ ଆମର ଡ୍ରୋନ୍ ବା ମିସାଇଲ୍ ଆମେ ଇନଡାଇରେକ୍ଟଲି ମେଥଡ଼ ଅଫ୍ ୱାର୍ ଚାଲିଛି। ସେଥିରେ radar system, electronic system, vigilance system ସବୁଗୁଡ଼ାକୁ active କରି ରଖି ଆଉ ସଫଳତା ସମୟରେ, ଯୁଦ୍ଧ ସମୟରେ ସେମାନେ ସଫଳତା ପର୍ଯ୍ୟନ୍ତ କାର୍ଯ୍ୟ କରିବା, ପ୍ଲସ୍ କାର୍ଯ୍ୟ କୌଶଳ ଥିବା ଟେକ୍ନିକାଲ ଲୋକ ଯେଉଁମାନେ ସେଥିରେ କାମ କରୁଛନ୍ତି, ସେମାନେ ଏଟାକୁ ପ୍ରପର ଭାବରେ ଗାଇଡ୍ କରିପାରିବେ, ତେବେ ଆମେ ଏ ଯୁଦ୍ଧଟାକୁ ସମ୍ପୂର୍ଣ୍ଣ ରୂପେ ବିଜୟ କରିପାରିବା। ଆମ ପାଖରେ ଦେଖନ୍ତୁ ଆଜ୍ଞା, ମୁଁ ସେତେବେଳେ ବି କହିବା ପାଇଁ ଚାହୁଁଥିଲି, ଆମ ପାଖରେ ସୁଖୋଇ 30 MKI ଗୋଟେ ମାନେ ବହୁତ ହି ବଢ଼ିଆ ଗୋଟେ ରସିଆନ୍ ଏୟାରକ୍ରାଫ୍ଟ ଅଛି। ତାର ପେଲୋଡ୍ କାପାସିଟି ବଢ଼ିଆ। ମିରେଜ୍ 2000 ଅଛି, MiG 29, MiG 25, MiG 23 ଅଛି। ତାପରେ ଆପଣ ଦେଖନ୍ତୁ, ମିଗ୍ 21 ବି ତାର କାମ ଦେଖେଇ ସାରିଛି। ରାଫେଲ ଅଛି। ସବୁଠୁ ବଡ଼ କଥା, ଆମର ନିଜସ୍ୱ ବନା HAL Tejas, ଯେଉଁଟାକି ଡଗ୍ ଫାଇଟିଂ ବା ଏରୋପ୍ଲେନ୍କୁ ଟାର୍ଗେଟ କରିବା ବା ଶତ୍ରୁର ଏରୋପ୍ଲେନ୍କୁ ଚେଜ୍ କରିବାରେ ବହୁତ ସକ୍ଷମ। ତେଣୁ ଏ ପ୍ରକାର ପରିସ୍ଥିତି ଆମ ପାଖରେ ସମ୍ପୂର୍ଣ୍ଣ ରୂପେ ଏୟାରଫୋର୍ସର ଯେଉଁ ଷ୍ଟ୍ରେଙ୍ଗଥ, ସିଏ ଷ୍ଟ୍ରେଙ୍ଗଥ ସାମ୍ନାରେ ପାକିସ୍ତାନର ଏୟାରଫୋର୍ସର କୌଣସି ନାମ ନିଶାନ ନାହିଁ। ତାପରେ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଇଲେକ୍ଟ୍ରୋନିକ୍ସ ୱାରଫେୟାରରେ ଯେତେବେଳେ ଯେତେବେଳେ ଯୁଦ୍ଧ ହେଉଛି, ସେଥିରେ ସବୁଠୁ ବଡ଼ କଥା ହେଉଛି ଯେ କେଉଁ ପ୍ରକାର ଉନ୍ନତ ଇକ୍ୱିପମେଣ୍ଟ ଆମେ କିଣିପାରିବା, ତା ପଛରେ ପଇସା, ସକ୍ଷମତା, ଦେଶର ଇକୋନୋମିକ୍ ପାୱାର। ତେଣୁ ଆମେ ସମ୍ପୂର୍ଣ୍ଣ ଦୃଷ୍ଟିରେ ଏଥିରେ ଆଗେଇ ଯାଇଛୁ। ତେଣୁ ଆମ ପାଖରେ ଯେଉଁ ପ୍ରକାରର ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟ ଦ୍ୱାରା ଆମେ ଯେଉଁ ପ୍ରକାରର ଟଙ୍କା ଖର୍ଚ୍ଚ କରି କୋଟି କୋଟି ଟଙ୍କା ଦେଇ ବିଭିନ୍ନ ପ୍ରକାର ଉପକରଣ ଆଣିପାରିଛୁ। କିନ୍ତୁ ହଁ, ମୁଁ ଜାଣିଛି ଯେ ଇସ୍ରାଏଲ ପାଖରେ ଯେମିତି ଆଇରନ୍ ଡୋମ୍ ଅଛି, ଆମ ପାଖରେ ସେ ପ୍ରକାରର ଗୋଟେ ଇକ୍ୱିପମେଣ୍ଟ ହେଲେ ଆହୁରି ଆମକୁ ଡ୍ରୋନ୍କୁ ଆଟାକ୍ କରିବା, ନ୍ୟୁଟ୍ରାଲାଇଜ୍ କରିବାରେ ଆମକୁ ଆହୁରି ସକ୍ଷମ ହେଇପାରିବ। ଆଉ ଭବିଷ୍ୟତରେ ମୁଁ ଆଶା କରୁଛି ଯେ ଇସ୍ରାଏଲ
ବିଲକୁଲ। ଆଉ ଜମ୍ମୁ କାଶ୍ମୀରର ଉରି ଅଞ୍ଚଳରେ ପୁଣି ଥରେ ଏବେ ଫାୟାରିଂ ଆରମ୍ଭ ହୋଇଯାଇଛି ପାକିସ୍ତାନ ପଟୁ। ଏବେ ଅନ୍ତର୍ଜାତୀୟ ସୀମା ଏବଂ ଏଲ୍ଓସିରେ ଏବେ ପୁଣି ଥରେ ଫାୟାରିଂ ଆରମ୍ଭ ହୋଇଯାଇଛି, ଯାହାର ମୁହଁତୋଡ଼ ଜବାବ ଦେଉଛନ୍ତି ଆମ ଯବାନମାନେ। ଏବଂ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଆମ ଦର୍ଶକଙ୍କୁ ମଧ୍ୟ ଆମେ ଦେବା ଯେ ଏବେକାର ଯାହା ଅପଡେଟ୍ ସାମ୍ନାକୁ ଆସୁଛି, କିଛି ଗଣମାଧ୍ୟମରେ ଖବର ପ୍ରକାଶ କରୁଛନ୍ତି ଯେ ବଲୁଚରେ ପାକିସ୍ତାନ ସେନା ଉପରେ ଆଟାକ୍ ହୋଇଛି ଏବଂ ପାକ୍ ସୈନିକଙ୍କୁ ନିପାତ କରିଛନ୍ତି। ଇଏ ବି ବଡ଼ ଖବର ସାମ୍ନାକୁ ଆସୁଛି। ଗତକାଲି ରାତିରେ ମଧ୍ୟ ଏ ଖବର ସାମ୍ନାକୁ ଆସିଥିଲା, ଯେତେବେଳେ ବଲୁଚିସ୍ତାନରେ ପାକ୍ ଆର୍ମିଙ୍କୁ ଭଗେଇଥିଲେ ବିଏଲ୍ଏର ଯେଉଁ ଆର୍ମି ଅଛନ୍ତି। ଏବଂ ଇଏ ଲଗାତାର ଅପଡେଟ୍ ସାମ୍ନାକୁ ଆସୁଛି। ଆତଙ୍କବାଦୀଙ୍କୁ ବର୍ଷ ବର୍ଷ ଧରିକି ପାକିସ୍ତାନ ସମର୍ଥନ ଦେଉଛି, ଏକଥା ସମସ୍ତେ ଜାଣନ୍ତି। ଆମେରିକା ବୈଦେଶିକ ବିଭାଗ ମୁଖପାତ୍ର ଟାମି ବ୍ରୁସ୍ କହିଛନ୍ତି ଯେ ଦଶନ୍ଧି ଦଶନ୍ଧି ଧରି ମଧ୍ୟପ୍ରାଚ୍ୟରେ ଆତଙ୍କବାଦ ପାଇଁ ଜୀବନ ଦୁର୍ବିସହ ହୋଇଛି।